ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। କବରସ୍ଥଳୀରେ ବିଶ୍ରାମ ଗୃହ ଉଦ୍ଘାଟନ କଲେ ବିଧାୟକ। ବୈପାରିଗୁଡ଼ାରେ ବସବାସ କରୁଥିବା ଖ୍ରୀଷ୍ଟିଆନ ସମ୍ପ୍ରଦାୟଙ୍କ ପାଇଁ ଉଦ୍ଦିଷ୍ଟ କବରସ୍ଥଳୀକୁ ବିଧାୟକ ପାଣ୍ଠିରୁ 2 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିବା ବିଶ୍ରାମ ଗୃହକୁ ଆଜି ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା କୋରାପୁଟ ବିଧାୟକ ରଘୁରାମ ପଡ଼ାଲ ଉଦ୍ଘାଟନ କରିଛନ୍ତି। କାର୍ଯ୍ୟକ୍ରମ ଆରମ୍ଭରେ ବିଧାୟକ ଶ୍ରୀ ପଡ଼ାଲଙ୍କୁ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରିବା ସହ ସ୍ୱାଗତ ଜଣାଇଥିଲେ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଅତିଥି ରୂପେ ବୈପାରିଗୁଡ଼ା ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ ଗୁପ୍ତା ଏବଂ ଜିଲ୍ଲା ପରିଷଦ 1 ସଭ୍ୟ ରାଜେଶ୍ୱର ମହୁରିଆ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଉପସ୍ଥିତ ଖ୍ରୀଷ୍ଟ ସମ୍ପ୍ରଦାୟ ତରଫରୁ ପ୍ରାର୍ଥନା କରାଯିବା ସହ ବାଇବେଲ ପାଠ କରାଯାଇଥିଲା। ଏଥିସହ କୁନି କୁନି ଝିଅମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ପ୍ରକାଶ ଥାଉକି, ଏହି ବିଶ୍ରାମ ଗୃହ ନିର୍ମାଣ ପାଇଁ ଶ୍ରୀ ପଡ଼ାଲ ବିଧାୟକ ପାଣ୍ଠିରୁ 2 ଲକ୍ଷ ଟଙ୍କା ପ୍ରଦାନ କରିଥିବା ବେଳେ ସାହି ବାସିନ୍ଦା ମଧ୍ୟ ଅର୍ଥ ସଂଗ୍ରହ କରି ବିଶ୍ରାମ ଗୃହ ନିର୍ମାଣ କରିଥିବା ପ୍ରକାଶ। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଚର୍ଚ୍ଚର ସଭାପତି ପ୍ରବୀଣ ପାତ୍ର, ସମ୍ପାଦକ ଅନିଲ କୁମାର ବାଗ, କୋଷାଧ୍ୟକ୍ଷ ଇସ୍ମାଇଲ ତୁରୁକୁ, ଉପଦେଷ୍ଟା ପ୍ରଦୀପ ବେହେରା, ସୁନାମ ନାୟକ, କୃପାଦାନ ଦୋରା, ଦିଲୀପ କୁମାର ବାଗ, ଦିବାନ ବାଗ, ନାହା ପଡ଼ାଲ ପ୍ରମୁଖ ଉପସ୍ଥିତ ଥିଲେ। କୋରାପୁଟ ବୈପାରିଗୁଡ଼ାରୁ ଅମରେନ୍ଦ୍ର କୁମାର ପରିଚାଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।